ଏବେ ଆସିଲା ବଡ଼ ଖବର, ଯାହାକି ଲ୍ୟାଣ୍ଡଫଲ କରିସାରିଛି ଧାମରା ନିକଟରେ ଭୟଙ୍କର ବାତ୍ୟା ୟସ୍। ଏହି 6 ଘଣ୍ଟା ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ରହିଛି। ବର୍ତ୍ତମାନ ସମୟରେ ପବନ ବେଗ ଆପଣ ଯେମିତି ଦେଖୁଛନ୍ତି, ତାଠାରୁ ଆହୁରି ଭୟଙ୍କର ବେଗରେ ବହିବ ପବନ, ଯାହାକି ତୁଳନା କରିହେବ ନାହିଁ। ସୂଚନା ମୁତାବକ 300 କିଲୋମିଟର ଘଣ୍ଟା ପ୍ରତି ପବନ ବହିବ। ଝଟକା ଦେଲେ 350 ବହିପାରେ ବୋଲି ଆଶଙ୍କା ରହିଛି। ଏହାର ପ୍ରଭାବରେ ଗଛ ପତ୍ର, ପକ୍କା ଘର, ଆଜବେଷ୍ଟ ଘର ଭାଙ୍ଗିରୁଜି ସବୁ ମାଟିରେ ମିଶାଇଦେବ ଏବଂ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ବାତ୍ୟା ଲ୍ୟାଣ୍ଡଫଲ ସମୟରେ ଜୁଆର 10 ଫୁଟ ଉଚ୍ଚ ଉପରକୁ ଉଠି କିଛି ଲୋକମାନଙ୍କ ଜୀବନ ମଧ୍ୟ ନେଇଗଲାଣି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଜାଣିନେବା ବାତ୍ୟା ୟସ୍କୁ ନେଇ କ'ଣ ରହିଛି ଲାଟେଷ୍ଟ ଅପଡେଟ୍। ତା ପୂର୍ବରୁ ସମସ୍ତଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଏ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥି, ବାପା ମା, ଭାଇ ଭଉଣୀ, ହ୍ୱାଟ୍ସଆପ୍, ଫେସବୁକ୍ କିମ୍ବା ଯେକୌଣସି ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଜାଣିପାରିବେ ଏବଂ ସତର୍କ ମଧ୍ୟ ହୋଇପାରିବେ। ଏବଂ ତା ସହିତ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏମିତି ବାତ୍ୟା ୟସ୍ର ଟିକିନିଖି ଖବର ପ୍ରଥମେ ପାଇବା ପାଇଁ ଚାହୁଁଛନ୍ତି, ଆମ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ତା ସହିତ ଆପଣ କେଉଁ ଜିଲ୍ଲାରେ ଆମର ଏଇ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯେତେ ବି କିଛି ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନେ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଏବଂ ଆପଣ ଅଞ୍ଚଳରେ ବାତ୍ୟା ସ୍ଥିତି କେମିତି ରହିଛି, ଆମକୁ ଏ ସ୍କ୍ରିନ୍ରେ ଦେଖାଯାଉଥିବା ହ୍ୱାଟ୍ସଆପ୍ ନମ୍ବରରେ ସେଣ୍ଡ କରନ୍ତୁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବାତ୍ୟା ୟସ୍ର ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବାତ୍ୟା ୟସ୍ ବାଲେଶ୍ୱର ଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗକୁ 50 କିଲୋମିଟର ଦୂରରେ ରହିଥିବା ବେଳେ ଏବେ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହାର ପ୍ରଭାବରେ ପବନ ବେଗ ପ୍ରବଳରୁ ଅତି ପ୍ରବଳ ହୋଇଥିବା ବେଳେ ବର୍ଷାର ପରିମାଣ ମଧ୍ୟ ଥୁଆକୁ ଥୁଆ ବଢ଼ିବାରେ ଲାଗିଛି। ଏହି ସମୟରେ ପବନ ବେଗ 200ରୁ 250 କିଲୋମିଟର ଥିବା ସୂଚନା ରହିଛି। ସମୁଦ୍ର ଜୁଆର ମଧ୍ୟ କୂଳ ଲଙ୍ଘିବାରେ ଲାଗିଛି। ଆଜି ପୂର୍ଣ୍ଣିମା ହୋଇଥିବାରୁ ସମୁଦ୍ରରେ ଉଚ୍ଚ ଜୁଆର ମଧ୍ୟ ଦେଖିବାକୁ ମିଳିଛି। କିଛି କିଛି ଜାଗାରେ ଗଛ ଡାଳ ଭାଙ୍ଗି ପଡ଼ିଥିବା ବେଳେ ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହୋଇଛି। ଅପରପକ୍ଷରେ ଆନନ୍ଦପୁରରେ ଜଣେ ଲୋକଙ୍କ ଗଛ ପଡ଼ି ମଧ୍ୟ ମୃତ୍ୟୁ ଘଟିଛି। ବାତ୍ୟାର ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ 3ରୁ 4 ଘଣ୍ଟା ଯାଏଁ ଏହି ପ୍ରକ୍ରିୟା ଜାରି ରହିବ ବୋଲି ସୂଚନା ରହିଛି। ଲ୍ୟାଣ୍ଡଫଲ ସମୟ ବାତ୍ୟା ବେଳକୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ହିଁ ସବୁଠାରୁ ଅଧିକ କ୍ଷୟକ୍ଷତି ଘଟାଇଥାଏ। ଏହି ସମୟରେ ଆଦୌ ଘରୁ ବାହାରିବା ଉଚିତ ନୁହେଁ। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏହାର ଅଧିକ ପ୍ରଭାବ ଦେଖିବାକୁ ମିଳିବ ବୋଲି ବର୍ତ୍ତମାନ ସମୟରେ ସୂଚନା ରହିଛି। ତେବେ ଏହା ଥିଲା କିଛି ବର୍ତ୍ତମାନ ସମୟର ଅପଡେଟ୍।